Good morning friends. ତ ଆଜି ସକାଳୁ ସକାଳୁ ମୁଁ ମୋ ଗାଧେଇକି ଫ୍ରେଶ୍ ହେଇକି ମୁଁ ମୋ ଭାଉଜଙ୍କ ଘରୁ ପଳେଇ ଆସିଲି। କାଲି ମୁଁ ମାଇଁ ଘରେ ଥିଲୁ, ମାଇଁ ଘରେ ଖାଇଲୁ। ଆଜି ମର୍ଣ୍ଣିଂରେ ମୁଁ ଆସିକି ଏବେ ମୁଁ ଦଳୁଛି। ଦେଖନ୍ତୁ, ଆଜି ପୁରୀ ହେବ ବହୁତ ଲୋକଙ୍କ ପାଇଁ, ତ ସେଥିପାଇଁ ହେଲ୍ପ ମୁଁ କରିବାକୁ ଆସିଛି। ତ ଭାଉଜଙ୍କ ସହିତ ମିଶିକି ଘୁଗୁନି ଭାଉଜ ବନେଇବେ, ମୁଁ ପୁରୀ ବନେଇବି। ତ ହେଲ୍ପ ତ ନିହାତି କରିବାକୁ ପଡ଼ିବ, କ'ଣ ଏତେ ଯାକ ଲୋକ, ତ ହେଲ୍ପ ନିହାତି କରିବାକୁ ପଡ଼ିବ। ଏବେ କ'ଣ ବନଉଛ ଘୁଗୁନି ପାଇଁ? ଘୁଗୁନି ପାଇଁ ପିଆଜ, ଅଦା ରସୁଣ ପେଷ୍ଟ ପଡ଼ିଗଲା। ଆଜି ବହୁତ ଲୋକଙ୍କ ପାଇଁ ତିଆରି ହେଉଛି, ସେଥିପାଇଁ ବଡ଼ ହଣ୍ଡାରେ ଟିକେ ବସା। ତ ମୋ ଭାଉଜଙ୍କର ଇଏ ହେଉଛନ୍ତି ଭାଉଜ, ଆପଣ ଦେଖିଥିବେ ଅଲଗା ଭିଡ଼ିଓରେ। ହାଇ। ତ ବନଉଛନ୍ତି ସକାଳୁ ଉଠିକି, ଏତେ ଲୋକଙ୍କ ପାଇଁ ପରିଶ୍ରମ କରୁଛନ୍ତି। ଘୁଗୁନି ଚାଲିଛି, ତାପରେ ପୁରୀ ବେଲା ହେବ। ଲଙ୍କା ପାଉଡ଼ର, ତାପରେ ହଳଦୀ ପାଉଡ଼ର, ଲଙ୍କା ପାଉଡ଼ର, ହଳଦୀ ପାଉଡ଼ର ବି ପଡ଼ିଗଲା। ତାପରେ ଭଲ ଭାବରେ ଘଣ୍ଟା ହେଉଛି। ବେଶୀ ଲୋକଙ୍କ ପାଇଁ ମାନେ ବେଶୀ ଟିକେ ପରିମାଣ ଦରକାର। ଟିକେ ଭୃସଙ୍ଗ ପତ୍ର ବି ମଧ୍ୟ ପକେଇବେ, ଘୁଗୁନିରେ ବହୁତ ବାସ୍ନା ଆସିବ। ମସଲା ଟିକେ ଲାଗିଗଲେ ସେଥିରେ ଟିକେ ପାଣି ବି ଟିକେ ଦେଇକି ତାକୁ କଷିବେ, ନହେଲେ ତଳେ ଲାଗିଗଲେ ପୋଡ଼ିଗଲେ ଭଲ ଲାଗିବ। ହଣ୍ଡା ଟିକେ ବଡ଼ ହେଇଯାଉଛନ୍ତି ଆଉ ଭାଉଜ ଟିକେ ଛୋଟ ହେଇଯାଉଛନ୍ତି। ଏଇଠି ଆମର ରେଡ଼ି ଆଳୁ ମଟର ପୁରା ସିଝିକି କେତେ ବ୍ୟୁଟିଫୁଲି ପୁରା ସିଝି ଯାଇଛି। ତ ପିସ୍ ପିସ୍ କରିକି ପୁରା ସିଝେଇ ଦେଇଛନ୍ତି ଡାଇରେକ୍ଟ, ଯଦ୍ୱାରା ଡାଇରେକ୍ଟ ଆମର ଘୁଗୁନିରେ ପଡ଼ିବ। ଏଇଟା ବଢ଼ିଆ ଟେକ୍ନିକ୍ଟା ଏଇଟା ହେଲା, ଆଉ ଛଡ଼ା ଛଡ଼ି ସିଷ୍ଟମ୍ ନାହିଁ, ପୁରା ଡାଇରେକ୍ଟ। ମୁଁ ବି ଟିକେ ହେଲ୍ପ କରିଦେଉଛି ମଝିରେ ମଝିରେ। ଏଥିରେ ପଡ଼ିଗଲା ଟମାଟର, ତାକୁ ଭଲରେ କଷିବେ, ଲାଗିଲେ ଟିକେ ଟିକେ ମଝିରେ ପାଣି ଦେଉଥିବେ, ଲୁଣ, ହଁ, ଟମାଟୋ ସିଝିବ। ଟମାଟୋ ସିଝିଗଲା, ତାପରେ ଡାଇରେକ୍ଟ ଆପଣ ପ୍ରେସର କୁକର୍ରେ ମଟର ଆଳୁ ପକାଇଦେବେ। ଦେଖନ୍ତୁ, ତାପରେ ଆପଣ ୟା ପରେ ମିଟ୍ ମସଲା ପକାଇଦେବେ। ତାପରେ ତାକୁ ଢାଙ୍କି ଦେବେ। କେତେ ମିନିଟ୍ ପାଇଁ? 5 ମିନିଟ୍ ପାଇଁ, 10 ମିନିଟ୍ ପାଇଁ ତାକୁ ଢାଙ୍କିକି ଆପଣ ରଖିଦେବେ। ତାପରେ ମୁଁ ଲାଷ୍ଟ ରିଜଲ୍ଟ ଆପଣଙ୍କୁ ଦେଖାଉଛି। ଏଇଠି ମୁଁ ପୁରୀ ବେଲୁଛି ଆଉ ସେପଟେ ଭାଉଜ ହେଇଗଲା ଆମର ରେଡ଼ି। ଦେଖନ୍ତୁ। ହଁ, ସବୁ ଯାକ କରିଦେବୁ, ତାପରେ ଡାକିଦେଲେ ହେବ। Bye bye. ସବୁବେଳେ ଚାଲେ ନା? ନାଇଁ, ଯାଉଛୁ, ଗ୍ୟାରେଜ ଟିକେ ଯାଉଛୁ।
କୁଆଡ଼େ ଆଗ କହିକି ଯିବି। ଭାଇ କ'ଣ ସିଆଡ଼େ ଗଲାଣି, ତୁ କ'ଣ ଇଆଡ଼େ? ତୁ ପୁରା ନିୟମ କାନୁନ ଅନୁସାରେ ନା ଯାଉଛୁ?
ନାଇଁ, ମୁଁ ନିୟମ ନାହିଁ ଯେ।
ଆଉ?
ଡବଲ ବସ୍ତ ତ କାହିଁକି?
ଓ, ସେଇଥିପାଇଁ, ନହେଲେ ତୁ କେବେ ନିୟମ ମାନିବା ବାଲା ନାହିଁ, ନାଇଁ କି?
ମୁଁ ସେପଟେ।
ତାହେଲେ ତୁ ମାନୁଛୁ, ଏ ଭିଡ଼ିଓରେ ହିଁ କହ।
ହଁ, ଭିଡ଼ିଓରେ କହୁଛି ପୁରା ମାନୁଛି। Rule is forever.
ଯାହାକୁ କହିବୁ ଏ ଭିଡ଼ିଓରେ
ନାଇଁ, ରୁଲ୍ ମାନ ଭଲ।
ମାନିବା ଦରକାର। ଆମେ ଟିକେ ରୁଲ୍ ଅନୁସାରେ ଯାଉଛୁ, ନାଇଁ କି? ମା ପଠେଇକି ଆମେ ଯାଉଛୁ। କେତେ ସୁନ୍ଦରୀ ହେଲାଣି ପିଲାଟା, ଦେଖିଛୁ ତ? କେତେ ସୁନ୍ଦର ପିଲାଟା, ମୁହଁଟା ଟିକେ ଦେଖ।
गाड़ी का पोस्टमार्टम हो गया।
କ'ଣ ହେଇଛି? ମୋର ଗାଡ଼ିର ଭିଡ଼ିଓ ଟିକେ ହେଇଛି, ଦେଖ, ଏଇଟା ମୋର ଗାଡ଼ି।
ଏଇଟା ସେକ୍ ଅଛି, ଏଇଟା ସେକ୍ ଅଛି। ଏଇଟା ଯଦି ସେକ୍ ରହିବ ବାରମ୍ବାର, ହେଡ୍ ୱାଲ୍ ଖରାପ ହବ। ହେଡ୍ ତ ନାହିଁ, ସେଟା ନଥିବ, ଜାଣି ଜାଣି ୱାଲ୍ ତ ପଡ଼ିବ।
ପକେଇବା, ରିଙ୍ଗ ସେଟ୍ ପକେଇଦା ଗୋଟେ।
ହଁ।
10-15 ହଜାର ଚାଲିଲା, ଆଉ ଇଞ୍ଜିନ୍ କାମ କରିବ ନହେଲେ।
ରିଙ୍ଗ ସେଟ୍ ପକେଇଦା।
ଚାଲିବ।
10-15 ହଜାର ଚାଲିଲା, 15 5,000 ହେଇଯିବ ରେ।
ଯେତିକି ଅଛି।
ହେଡ୍ ଗୋଟେ ଲଗେଇ ଆଉ ସେକ୍ ହବନି।
ଆଉ ଦି ବଡ଼ କରିଦେଲେ ହବନି, ଦି ବଡ଼ କରିଦେଲେ ସାଉଣ୍ଡ ପଳାଇବ।
ଇଏ ଗାଡ଼ି।
ହଁ, ରିଙ୍ଗ ସେଟ୍ ପକେଇଲେ ୱାଲ୍ ରିଙ୍ଗ ସେଟ୍।
କ'ଣଟା କଲେ ଭଲ ହବ କହ? ନ କରି କଲେ କେତେ ଖର୍ଚ୍ଚ ଆସିବ ରେ? ଅନୁମାନ ଯଦି ହିସାବ ଲାଷ୍ଟକୁ ହବ, ଅନୁମାନରେ କେତେ କେତେ ଭିତରେ କ'ଣ କାମ ପାସୱାର୍ଡ ଇଏ ଜାଣିଛୁ ନା? ଯେଟା ସ୍ଲୋ ନେଟୱାର୍କ ହେଲା, ଜିଓ ନେଟୱାର୍କ ନା ନାଇଁ?
ଏ ଗାଡ଼ିଟାକୁ କିଏ ମୋର ଚିହ୍ନି ପାରିବେନି। ନାଇଁ ନାଇଁ, ଗାଡ଼ିର ଭିଡ଼ିଓଟା ଅଛି।
ଏଇଟା ତ ଜିଓ ନେଟୱାର୍କ ୟୁଜ୍ କରୁଛି କି? ହଁ, ସିଲେକ୍ଟ ସିଟ୍ ମାରିବୁ ତୋର ଯୋଉ ଏସବିଆଇରେ କୋ
ଏବେ ଗ୍ୟାରେଜରେ ଗାଡ଼ି ଦିଆ ହେଇଗଲା। 3 ଦିନ ପରେ ଗାଡ଼ି ମିଳିବ, କ'ଣ ଇଞ୍ଜିନ୍ କାମ ହେବ। ୟା ପରେ ଏବେ ମୁଁ ମିଠା ଆଣିବାକୁ ଯିବି, ଜଣଙ୍କ ଘରକୁ ଯିବାର ଅଛି। ସେଥିପାଇଁ ମିଠା ନେଇକି ଆମେ ଡାଇରେକ୍ଟ ଘରକୁ ଯିବୁ।
ଆମର ଚାଲିଛି ଚକାଚକ ଗୀତ ପାଇଁ ରେଡ଼ି ହେଉଛୁ ଆମେ।
ଆଜି ମୋ ଝିଆରୀ କରିବ ଚକାଚକ ଭିଡ଼ିଓ, ତା ପାଇଁ ମୁଁ ତାକୁ ଶାଢ଼ୀ ପିନ୍ଧେଇ ଦେଉଛି। ଦେଖନ୍ତୁ, ଟିକେ ମିଳିଯାଇଛି। ତାକୁ ମୁଁ ଶାଢ଼ୀ ପିନ୍ଧଉଛି। ସେ ପାଖାପାଖି ସେଇ କଲର୍ର ଟିକେ ଶାଢ଼ୀ ମିଳିଛି। ମୁଁ ତାକୁ ରେଡ଼ି କରିସାରି ମୁଁ ଫାଇନାଲ୍ ଆପଣଙ୍କୁ ଦେଖେଇବି। ତାର ୟୁଟ୍ୟୁବ୍ ଭିଡ଼ିଓ ପାଇଁ ତାର ପ୍ରାକ୍ଟିସ୍ ଚାଲିଛି।
Sorry ass DJ.
You can't get.
ଏବେ ତ୍ରିଷାର ସଙ୍ଗ ଏବେ ଅଧା ରହିଗଲା, ପ୍ରାକ୍ଟିସ୍ କରୁଥିଲା ସେ। କ'ଣ ନା ଖାଇବା ଟାଇମ୍ ହେଲା, ଆମକୁ ଖାଇବାକୁ ଡାକିଦେଲେ, ତ ଆମେ ଖାଇବା ପାଇଁ ପଳେଇ ଆସିଲୁ। ତ ଆଜି ସେମାନଙ୍କର ସବୁ ଚିକେନ୍ ହେଇଛି, ତ ଚିକେନ୍ ଖାଉଛନ୍ତି। ଆଉ ମୋର ପାଇଁ ସାଧା ସବୁ ହେଇଛି, ସେଥିପାଇଁ ମୁଁ ଅଲଗା ରୁମ୍ରେ ଖାଉଛି। ହେଇଥିଲା ସାଧା ଭାତ, ଡାଲି, ଆଉ ଗୋଟେ ଫୁଲକୋବି ଆଳୁ ଦେଇକି ଗୋଟେ ଭଜା ହେଇଥିଲା। ତାପରେ ଦହି ବାଇଗଣ ହେଇଥିଲା, ଆଉ ଗୋଟେ ପନିର ଆଳୁ ମଟର ଝୋଳ ହେଇଥିଲା।
ମୁଁ ବାଢ଼ି ଦଉଛି ନହେଲେ।
ହଉ, ଠିକ୍ ଅଛି।
ଖାଇସାରିଲଣି କି?
ନାଇଁ, ସିଏ ବି ଖାଇନି। ହଁ।
ବେଲାର ସବୁ ସାନ ଅଛି।
ନାଇଁ, ତାଙ୍କର ନାଇଁ। ହୁଁ। ପୁରା ସଙ୍ଗଟାକୁ ତ ମୁଁ ଶୁଣେଇ ପାରିବିନି, କ'ଣ ପାଇଁ ନା ନହେଲେ କପିରାଇଟ୍ ପଳେଇ ଆସିବ ୟୁଟ୍ୟୁବ୍ ତରଫରୁ। ସେଥିପାଇଁ ପୁରା ଗୀତଟାକୁ ମୁଁ ଦେଇପାରୁନି। ମୋ ଝିଆରୀ ବହୁତ ଭଲ ଡ୍ୟାନ୍ସ କରୁଛି, ତାକୁ ସପୋର୍ଟ କରନ୍ତୁ ଆଉ ମୋ ଚ୍ୟାନେଲକୁ ବି ମଧ୍ୟ ସବସ୍କ୍ରାଇବ୍ କରିନିଅନ୍ତୁ। ୟାର ପୁରା ଭିଡ଼ିଓଟି ଆପଣ ଯଦି ଚାହିଁବେ ଦେଖିପାରିବେ। ମୋ ଡିସ୍କ୍ରିପ୍ସନ୍ ବକ୍ସରେ ମୁଁ ଲିଙ୍କ୍ ଦେଇଦେଇଛି। ମୋର MX ଟକାଟକ ୟୁଟ୍ୟୁବ୍ ଭିଡ଼ିଓରେ ୟାର ସର୍ଟ ଭିଡ଼ିଓ ସବୁ ଯାଉଛି। ଆପଣ ସେଇଠି ଯାଇକି ମୋ ଆଇଡ଼ିକୁ ଯାଇକି ମୋତେ ଫଲୋ କରିପାରିବେ। ଆଉ ଯଦି ମୋ ସହିତ କିଛି କଥା ହେବା ପାଇଁ ଚାହୁଁଛନ୍ତି, ତାହେଲେ ମୋତେ ଇନଷ୍ଟାଗ୍ରାମରେ ମୋତେ ଫଲୋ କରନ୍ତୁ। ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟି କେମିତି ଲାଗିଲା ମୋତେ କମେଣ୍ଟ କରିକି ନିହାତି ଜଣାଇବେ। ଆଉ ଭଲ ଲାଗିଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ ନିହାତି କରିଦେବେ। ମିଶିବି ଆଉ ଗୋଟେ ବ୍ଲଗ୍ରେ, ସେତେ ପର୍ଯ୍ୟନ୍ତ ଫ୍ରେଣ୍ଡସ୍, ବାଏ ବାଏ।